ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ କଂଗ୍ରାଚୁଲେସନ୍ସ ଦେବି ପୁରା ଟିମ୍କୁ, ଅପରେସନ୍ 12/17 ଟିମ୍କୁ। ଏତେ ସୁନ୍ଦର ପରଫର୍ମ କରୁଛି ହଲ୍ରେ ଆଣ୍ଡ ତାର ରିଭ୍ୟୁଜ୍ ଦେଖି, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଦେଖି ମୁଁ ଆଉ ନିଜକୁ ରଖିପାରିଲିନି। ମୁଁ ଆଜି ଆସିଛି, ନିଜେ ଆସିଛି ଆଜି ହଲ୍ରେ ଦେଖିବାକୁ ଫିଲ୍ମଟା। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟାକୁ ବହୁତ ଏନ୍ଜୟ କରିକି ଯିବି ଦେଖିକି ଆସିକି। ସୋ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଏ ଫିଲ୍ମଟାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ଆପଣ ଆଉ କେଉଁଠି ପାଇବେନି। So don't miss it ସମସ୍ତେ। ସେମିତି କିଛି ନାହିଁ, ଗୋଟେ ସମୟ ଥାଏ, ସମୟର ମାନେ କେତେବେଳେ ସମୟ ଅପ୍ ଥାଏ ତ କେତେବେଳେ ଡାଉନ୍ ଥାଏ। ବଟ୍ ମୁଁ ଭାବୁଛି ଏବେ ଦର୍ଶକମାନେ ଆମର ଭିତରେ ଅଛନ୍ତି ଆଣ୍ଡ ମୁଁ ଶୁଣିବାକୁ ପାଉଥିଲି ଆଜି ସବୁ ବୃଦ୍ଧ ଆଣ୍ଡ ବୃଦ୍ଧାମାନେ ଆସିଛନ୍ତି ଏଇ ଫିଲ୍ମଟା ଦେଖିବାକୁ। ସୋ ମୁଁ ତାଙ୍କ ସହିତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମଟା। ମୁଁ କହିବି ସମସ୍ତଙ୍କର ସପୋର୍ଟ ଦରକାର। ପ୍ରଥମେ ତ ଆମ ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ପ୍ରତି ଭଲ ପାଇବା ଆସିବା ଦରକାର। ଅଛି ବହୁତ ଭଲ ପାଇବା, ସେଥିପାଇଁ ତ ଆଜି ଆମେ ଏଇଠି ଛିଡ଼ା ହେଇଛୁ।
ଏ ରୁଷେଇ, ଲାଇଟ୍ଟା ଦେ, ରୁଷେଇ, ଲାଇଟ୍ଟା ଦେ, ଲାଇଟ୍ଟା ଦେ, ଲାଇଟ୍ଟା ଦେ।
ସବୁ ଆସୁଛି, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଫ୍ରେମ୍ରେ ରଖିଛି।
ଯିବା।
ମ୍ୟାଡ଼ାମ୍, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଆଉ ଗୋଟେ କପି କଣ୍ଟେଣ୍ଟ ଭିତରେ ଫରକ ଥାଏ, କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖିକି କମେଣ୍ଟ କରୁଛନ୍ତି ଯେ ଅରିଜିନାଲ୍ ଯେଉଁ କପି କଣ୍ଟେଣ୍ଟ ହେଇଛି ବୋଲି, ସେମାନେ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ନର୍ମାଲି ଦର୍ଶକମାନଙ୍କ ଢେର ସାରା କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବଳ ଓଡ଼ିଆ ସିନେମା କପି ହେଉଛି, କିଛି ଭଲ କଣ୍ଟେଣ୍ଟ ରହୁନାହିଁ। ବଟ୍ ମୁଁ ଏତିକି ସିଓରିଟିରେ କହିପାରିବି କି ଆପଣମାନେ ଅପରେସନ୍ 12/17 ହଉ, ତ୍ରିକନ୍ୟା ହଉ, ଏଭଳିଆ କିଛିଟା ଭଲ ଭଲ ସିନେମା ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚେଇଥିଲୁ 8 ଅଫ୍ ମାର୍ଚ୍ଚକୁ, and hopefully we are getting a very good response. ଯେଉଁମାନେ ସିନେମା ଦେଖିଛନ୍ତି, କେହି ଖରାପ କହିନାହାନ୍ତି। ଏଇଟା ଗୋଟେ you certificate movie, ଗୋଟେ ଯବାନ ପରିବାର କାହାଣୀ ରହିଛି ଏଥିରେ, ଗୋଟେ ସ୍ତ୍ରୀର ନାରୀର ଷ୍ଟ୍ରଗଲ୍ ଦେଖାଇଛି, ଗୋଟେ ନିଛକ ଓଡ଼ିଆ କାହାଣୀ ଯେଉଁଥିରେ ଇମୋସନ୍ ଭରପୁର ରହିଛି, ଯେଉଁଟା ବହୁତ ଦିନରୁ ମିସିଂ ଥିଲା। ତେଣୁ ବାସ୍ ଅନୁରୋଧ କରିବି ଦର୍ଶକମାନଙ୍କୁ କି ଆପଣମାନେ ଥରଟିଏ ଫିଲ୍ମର ଟ୍ରେଲର, ଟିଜର ଏବଂ ଗୀତ କିମ୍ବା ରିଆକ୍ସନ୍ ଭିଡ଼ିଓ ଦେଖନ୍ତୁ ଆଉ ପରିବାର ସାଙ୍ଗରେ ଆସନ୍ତୁ, ଦେଖନ୍ତୁ କେମିତି ସିନେମା ହେଇଛି, ଆମ ସାଙ୍ଗେ ରିଭ୍ୟୁ ସେୟାର କରନ୍ତୁ। ଅଲରେଡ଼ି ଆଜି ଫିଫ୍ଥ ଡେ ହେଇସାରିଲାଣି। ହୋପଫୁଲ୍ ଅଛୁ କି ଆମେ ସେକେଣ୍ଡ ୱିକ୍କୁ ମଧ୍ୟ ଏଣ୍ଟ୍ରି କରିବୁ।
ରୋଟାରୀ କ୍ଲବ୍ ବାଲା ସେମାନେ ସ୍ପନ୍ସର କରିଛନ୍ତି। ଆମେ ଏବେ ଖବର ପାଇଲୁ, ତ ସେମାନଙ୍କୁ welcome କରିବାକୁ ଆମେ ଆସିଲୁ।
ବହୁତ ଜଣ ସମସ୍ତେ ମୋ ପାଖରେ ଲଗାନା।
ସେମାନେ ଆଜି ଆସୁଛନ୍ତି ଦେଖିବା ପାଇଁ। ଆଉ ଫିଲ୍ମଟି ତ ଭଲ ହେଇଛି, ଆପଣମାନେ ବି ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିଛନ୍ତି। ମୁଁ ପ୍ରଥମରୁ କହିଥିଲି, ଫିଲ୍ମ କରିବା କେତେ ଜଣଙ୍କର ପେସା, କେତେ ଜଣଙ୍କର ନିଶା। ଯେହେତୁ କଳାକାରମାନେ ଫିଲ୍ମ କରନ୍ତି, ସେମାନଙ୍କର ଏଇଟା ଗୋଟେ ନିଶା।
ଆସୁଛି, 95ରୁ 5ରେ ଆସୁଛି।
ଆମେ ଫିଲ୍ମ କରିକି ତ ଇଏ କରିପାରିବାନି, ତଥାପି ଆମେ ବହୁତ କ୍ଷେତ୍ରରେ ଚେଷ୍ଟା କରିଛୁ, ବହୁତ ଉନ୍ନତ ଧରଣର ଫିଲ୍ମଟିଏ କରିଛୁ। ଏଇଟା ମୁଁ କହୁନି, ସବୁ ଯେତିକ ଦର୍ଶକ ଦେଖି ସାରିଲେଣି କହୁଛନ୍ତି। ତାପରେ ରେଟିଂ ବି ଭଲ ଅଛି ଆମ ଫିଲ୍ମର। କିନ୍ତୁ ତଥାପି ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି ଫିଲ୍ମଟି, କାହିଁକି ସେଇଟା ଆମର ଜାଣିବା କଥା। କିନ୍ତୁ ଯେହେତୁ ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି, ଆମେ ଚେଷ୍ଟା କରୁଛୁ, ଆଉ ଯେତେ ଭଲ ଫିଲ୍ମ କଲେ ବି ହଲ୍କୁ କେହି ଆସୁନାହାନ୍ତି। ତ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ନହେଲେ କେମିତି ଓଡ଼ିଆ ଫିଲ୍ମ ଶିଳ୍ପ ଆଗେଇବ କି ଆମର ଓଡ଼ିଆ ଆଗେଇବେ?
ମୁଁ ମାନେ ଟାଇମ୍ ଦେଇପାରେନି, କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ଏସବୁ ଟାଇମ୍ ମୁଁ ଓଡ଼ିଆ ଫିଲ୍ମ ଟାଇମ୍ ଦେଇପାରେନି, ମୁଁ ଆସିପାରେନି। ଯାହା ବି ଦେଖେ, ଯଦି କିଏ ଦେଲା ବ୍ଲୁଟୁଥ୍ ଛାଡ଼ିଦେଲା କି ୟୁଟ୍ୟୁବ୍ରେ ଯଦି ପଳେଇ ଆସିଲା ଦେଖିଦିଏ, ନହେଲେ ଘରେ ଟିଭିରେ ଦେଖିଲେ ଦେଲେ ଦେଖିଦିଏ, ଟେଲିଫିଲ୍ମ ହଉ କି ଯେଉଁ ଫିଲ୍ମ ହଉ। କିନ୍ତୁ ଯେହେତୁ ଗୋଟେ ଦେଶାତ୍ମକ ଫିଲ୍ମ ଉପରେ ଆସିଛି, ମୁଁ ଟଲିଉଡ଼ ହଉ କି ବଲିଉଡ଼ ହଉ, ଯେଉଁ ବି ଫିଲ୍ମ ଆସେ ଦେଶାତ୍ମକ ଉପରେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କ ଉପରେ, ତ ସେ ଫିଲ୍ମଟାକୁ ମୁଁ ଆଗ ଦେଖେ। ତ ସେମିତି ଓଡ଼ିଆ ଫିଲ୍ମ ଯେହେତୁ ଏ ଫିଲ୍ମଟି ହେଇଛି ଅପରେସନ୍ 1217, ଆମ ଦେଶର ମାନେ ସୋଲଜରମାନଙ୍କ ଉପରେ ହେଇଛି, ତ ମୁଁ ଆସିଛି ସେଇଥିପାଇଁ ଦେଖିବା ପାଇଁ।
ଆଜ୍ଞା, ୟୁଟ୍ୟୁବରେ ଆପଣଙ୍କର ଯେତିକି ଭ୍ୟୁ ଯାଉଛି, ଗୋଟେ ଫିଲ୍ମ ଦେଖି, ଫିଲ୍ମ ଶୁଣନ୍ତୁ ଆଜ୍ଞା, ୟୁଟ୍ୟୁବରେ ଯେତିକି ଭ୍ୟୁ ଯାଉଛି, ୟୁଟ୍ୟୁବରେ ଯେତିକି ଲୋକ ସିନ୍ କରୁଛନ୍ତି, ଫିଲ୍ମ କାହିଁ ଭଲ ପାଇବା ଦେଉନାହାନ୍ତି ସେଇ ଦର୍ଶକ, ଓଡ଼ିଆ ଦର୍ଶକ?
ଦେଖିପାରିଲା ପରେ ମୋ ସ୍ତ୍ରୀ, ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ। ଆଜ୍ଞା, ସେଗୁଡ଼ା ମୁଁ କିଛି କହିପାରିବିନି, ମୋତେ ଆଉ ସେଗୁଡ଼ା ପଚାରନ୍ତୁନି।
ନା ଆଜ୍ଞା, ଦେଖନ୍ତୁ, ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଭଲ ହଉନି।
କିନ୍ତୁ ନା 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 ନା, ଭଲ ହେଉନି ନୁହଁ, ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲେ ତ ଭଲ।
ଆମ ବଜେଟ୍ ଅନୁସାରେ ଆମ ଦର୍ଶକଙ୍କ କଥା କହିବିନି, କିନ୍ତୁ ଆମ ବଜେଟ୍ ଅନୁସାରେ ଯଦି ଗୋଟେ ଫିଲ୍ମରେ 50 କୋଟି ଖର୍ଚ୍ଚ ହେବ, ଓଡ଼ିଆ ଫିଲ୍ମ ବି ବଢ଼ିଆ ହେଇପାରିବ।
ତାହେଲେ ଦର୍ଶକ କାହାନ୍ତି
ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ତାମାନେ ବଜେଟକୁ ନେଇକି ଲୋକ ଦେଖୁଛନ୍ତି କି ବଜେଟ୍ କମ୍ ଅଛି, ଆମେ ଦେଖିବାକୁ ଯିବାନି ଫିଲ୍ମ।
ଆମର ଗୋଟେ ହେଉଛି କ'ଣ, ଏଇଟା ଆମର ଗୋଟେ, ଆମର ଏଇଟା ଗୋଟେ ଓଡ଼ିଆ ଭାଷା। ଆମର ଓଡ଼ିଶାରେ ବହୁତ କମ୍ ଲୋକ ରହୁଛନ୍ତି। ଆମ ଓଡ଼ିଶାରେ ପ୍ରଡ୍ୟୁସର ବି ବହୁତ ବଡ଼ ପ୍ରଡ୍ୟୁସର ନାହାନ୍ତି, ଯିଏକି 50 କୋଟି ଖର୍ଚ୍ଚ କରିଦେଲା ପରେ ରିଟର୍ନ ବି 50 କୋଟି ଆସିବ ଭାରି। ଆସିପାରିବ କି?
ଆଜ୍ଞା? 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ, 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ ମାସ ମାସ ସଂଖ୍ୟା ଖଟୁଛନ୍ତି, ଡାଇରେକ୍ଟର ପ୍ରଡ୍ୟୁସର ମଧ୍ୟ ଇଏ କରୁଛନ୍ତି।
ଆସିପାରିବନି। ହଁ, ବାସ୍।
ତ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ନ ଆସିବାର କାରଣ କ'ଣ?
ନା, କାରଣ ନୁହଁ, ଲୋକ ଦେଖି ସାରିଲେଣି ତେଲୁଗୁ, ସେ ବହୁତ ମାନେ ପସନ୍ଦ କରୁନାହାନ୍ତି ନୁହଁ, ଆମର ଯଦି ସେଇ ବଜେଟ୍ ଖର୍ଚ୍ଚ ହେବ ନିଶ୍ଚିତ ଦେଖିବେ, କିନ୍ତୁ ଏଇ ବଜେଟ୍ରେ ବି ବଢ଼ିଆ ଫିଲ୍ମଟେ ହେଉଛି।
ଦେଖିବାକୁ ପସନ୍ଦ କରୁନାହାନ୍ତି।
ଆପଣ ପ୍ରମୋସନ ଦେଖିବାକୁ ଆସିଛନ୍ତି ନା ଡାକିଛନ୍ତି ଗେଷ୍ଟ ହିସାବରେ?
ନା, ମୁଁ ଦେଖିବାକୁ ଆସିଛି। ମୁଁ ଦେଶ ମୋତେ କେବେ ଦେଖିଛ କି କେଉଁ ଫିଲ୍ମ ଦେଖିବାର, ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବାର?
ଏତେ ଦିନ ପରେ କାହିଁକି? ପଡ଼ିଲାଣି ଗୁଡ଼ାଏ ଦିନ।
ଆପଣଙ୍କ ବନ୍ଧୁ ଅଛନ୍ତି, ମୁଁ ନିଜେ ଅଛନ୍ତି ୟା ଦେହରେ।
ଆଚ୍ଛା।
କ'ଣ କହିବେ?
ଆମେ ସବୁ ମିଶିକି ୟୁଟ୍ୟୁବରେ କରୁ, ଅଛନ୍ତି, ବହୁତ ଖୁସି ଲାଗିବ ଆଉ କ'ଣ।
ପୂର୍ବରୁ ଅରିନ୍ଦମ
ନା, ମୋତେ କେହି ଡାକିନାହାନ୍ତି ଫିଲ୍ମ ଦେଖିବା ପାଇଁ, ମୁଁ ଆସିଛି କାହିଁକିନା ଯେହେତୁ ମାନେ ସୋଲଜର ମାନଙ୍କ
ଆଜ୍ଞା, ଆକ୍ଚୁଆଲି କଣ୍ଟେଣ୍ଟ ଉପରେ ନିର୍ଭର କରେ ନା ବଜେଟ୍ ଉପରେ?
ବଜେଟ୍।
ବଜେଟ୍ ଉପରେ, କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟ ଆଗ, କାହିଁକିନା ଆମେ ୟୁଟ୍ୟୁବରେ କରୁଛୁ, ଆମର ମାତ୍ର ଟଙ୍କା 5,000 ଖର୍ଚ୍ଚ ହେଉଛି କି 10,000 ଖର୍ଚ୍ଚ ହେଉଛି, ଗୋଟେ ଭଲ କଣ୍ଟେଣ୍ଟ ଆଣୁଛୁ, ଆମର ମିଲିୟନ 2 ମିଲିୟନ ଲୋକ ଦେଖୁଛନ୍ତି। ତ ଏଠି କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଉଛି।
ଦମନ ପ୍ରତୀକ୍ଷା ସୁପର ହିଟ୍ ହେଇକି ବହୁତ ପଇସା କମେଇଲା।
କଣ୍ଟେଣ୍ଟ ଏଥିରେ ହିରୋ ବାବୁସାନ ଭାଇ ହିରୋ ଅଛନ୍ତି, କିନ୍ତୁ କଣ୍ଟେଣ୍ଟରେ ଦମ୍ ଅଛି।
ଆଚ୍ଛା, ଏ କଣ୍ଟେଣ୍ଟଟା କିଛି ଖରାପ ନୁହେଁ।
ମୁଁ ଦେଖିନି, ଦେଖିଲା ପରେ କହିପାରିବି।